ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ତ ଦେଖିଥିବେ, ଜଷ୍ଟ କିଛି ଘଣ୍ଟା ଆଗରୁ ଯାତ୍ରା ବାଦଶାହର ଯେଉଁ ସେକେଣ୍ଡ ନାଟକର BGM ଚାଲିଥିଲା, ବଡ଼ ଆଶା ମୋର ଶରଧାବାଲି। ତ ସେଇ ନାଟକରେ ଯେଉଁ ଲଭ୍ ସଙ୍ଗଟି ଦେଇଥିଲି ବାପି ଭାଇ ଆଉ ଯେଉଁ ବିନି ମ୍ୟାଡ଼ାମଙ୍କର, ତ ଏବେ ସେଇ ନାଟକର ଗୋଟେ ବାପି ଭାଇଙ୍କର ଗୋଟେ ବହୁତ ସୁନ୍ଦର ଗୋଟେ ସିନ୍ଟେ ଅଛି। ତ ସେଇ ସିନ୍ ଭିଡ଼ିଓ ବି ମଧ୍ୟ ତାଙ୍କ ସାଥିରେ ଯେଉଁ ହିରୋଇନ୍ କରୁଛନ୍ତି ବିନି, ତାଙ୍କର ବାପି ଭାଇଙ୍କର ଗୋଟେ ଇମୋସନାଲ୍ ସିନ୍ ଗୋଟେ ରହୁଛି। ମୁଁ ତାର ଝଲକଟି ବହୁତ ଜଲ୍ଦି ଏଇନା ମୁଁ ପକାଇଦେବି, ଆପଣମାନେ ନିହାତି ଦେଖିବାକୁ ପାଇବେ। ଯାତ୍ରା ବାଦଶାହ ଆଜି ସନ୍ଧ୍ୟାରେ ତାର ଏଇ ସେକେଣ୍ଡ ନାଟକର ଫାଇନାଲ୍ BGM already ଚାଲିଛି। ଏବେ ସିନ୍ଟି ରହିବ ଗୋଟେ ପାଖାପାଖି 8-9 ମିନିଟ୍ର ସିନ୍ଟି ରହୁଛି। ତ ପ୍ରଥମେ ଗୋଟେ ବାପ ପୁଅର ଗୋଟେ ମାନେ ସିନ୍ଟା ରହୁଛି, ଯେଉଁ ବାପି ଭାଇଙ୍କର ଯିଏ ବାପା କ୍ୟାରେକ୍ଟର କରୁଛନ୍ତି, କେମିତି ବାପି ଭାଇଙ୍କୁ ବାଡ଼ଉଛନ୍ତି ଦେଖିବେ ପ୍ରଥମ ସିନ୍ରେ। ତାପରେ ସେଇଠୁ ବିନି ମ୍ୟାଡ଼ାମଙ୍କର ଏଣ୍ଟ୍ରି ରହୁଛି ତା ସିନ୍ ମାନେ ଯେଉଁ ଟିକେ ପରେ। ତ ହିରୋ ହିରୋଇନ୍ର କେମିତି ସବୁ ଲଭ୍ ସିନ୍, ମାନେ ଇମୋସନାଲ୍ ଟାଇପ୍ର ସିନ୍ ଗୁଡ଼ା ରହୁଛି, ତାର ଝଲକ ମୁଁ ଦେଉଛି। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ପ୍ରଥମେ ଗୋଟେ ବାପ ପୁଅର ସିନ୍ ରହୁଛି ଏବଂ ତାପରେ ଲାଷ୍ଟକୁ ରହୁଛି ହିରୋ ହିରୋଇନ୍ର ଯେଉଁ ଇମୋସନାଲ୍ ସିନ୍। ତେଣୁ ସିନ୍ ବାବଦରେ, ନାଟକର ବାବଦରେ ମୁଁ କିଛିଟା କହିଦେଲି। ତ ଆଉ ଡେରି ନକରି ଆମେ ବହୁତ ଜଲ୍ଦି ଏଇ ଯେଉଁ ସିନ୍ଟିକୁ ଦେଖିବା। ଆଉ ଆଶା କରିବି ଯାତ୍ରା ବାଦଶାହ ଆପଣମାନଙ୍କର ଯେଉଁ ନାଟକଟି କରିଛି, ବହୁତ ଭଲ ହେଇଛି ନାଟକଟି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଆମେ ଆଜିର ଯେଉଁ ବ୍ଲଗ୍କୁ ଦେଖିବା। ନାଟକର ନାଁ ହେଉଛି ବଡ଼ ଆଶା ମୋର ଶରଧାବାଲି। ତ ରହିଲି, ଜୟ ଜଗନ୍ନାଥ, ଆଗକୁ ଦେଖନ୍ତୁ।
ବାବା, ଆପଣ ମତେ ମାରୁଛନ୍ତି କାହିଁକି?
ଲାଜ ଲାଗୁନି? ଆଉ ତୁ ମତେ ପଚାରୁଛୁ? ମୁଁ ଭାବିଥିଲି ତୁ ମଣିଷ ପରି ମଣିଷ ହେବୁ, ଶେଷରେ ତୁ ତ ବଡ଼ ଭାଇ ପରି ହେଇଗଲୁ। ତୁ ତ ଆଗରୁ ମଦ ପିଉନଥିଲୁ, ଆଜି କାହିଁକି ସେ ମଦ ଗୁଡାକୁ ପିଉଛୁ? କାହିଁକି ସେ ମଦ ଗୁଡାକୁ ପିଉଛୁ?
ଆପଣ ପରା ମୋ ବାପା, ଏଇ ସାମାନ୍ୟ କଥାଟା ବୁଝି ପାରୁନାହାନ୍ତି କେମିତି? ମୋ ଜୀବନରେ ଏମିତି ଗୋଟେ ଘଟଣା ଘଟି ଯାଇଛି ଯେ ଯୋଉଥିପାଇଁ କି ମୁଁ ମଦ ପିଇବାକୁ ବାଧ୍ୟ ହେଇଛି।
ବନ୍ଦ କର ସେ ବେକାର କଥା। ଧରା ପଡ଼ିଗଲୁ ତ ବାହାନା କରୁଛୁ। ଗୋଟେ ପୁଅ ମଦ ଫ୍ୟାକ୍ଟ୍ରି କରିଛି ଆଉ ତୁ ମଦ ପିଉଛୁ। ତୋ ମା ମରିବା ଆଗରୁ ସେ ଜାଣିଯାଇଥିଲା ତମେ ଦିଟା କୁଳାଙ୍ଗାର ହେଇଯିବ, ସେଥିପାଇଁ ସେ ଆଗରୁ ମରିଗଲା।
ସେଇଟା ହଉଛି ଆମ ଜୀବନର ବିରାଟ ଦୁଃଖ। ଆମ ମା ବଞ୍ଚିଥିଲେ ସେ ଆମକୁ ଠିକ ସଂସ୍କାର ଶିଖେଇଥାନ୍ତା।
ମୁଁ ତମମାନଙ୍କୁ ସଂସ୍କାର ଶିଖେଇବି? ମୁଁ ତମମାନଙ୍କ ପାଇଁ କିଛି କରିବି? ବେଇମାନ।
କରିଛ, ଛୋଟରୁ ବଡ଼ କରିଛ, ପାଠ ପଢି ଶିକ୍ଷିତ କରିଛ, ହେଲେ ସେତିକି କଣ ତମ ଡ୍ୟୁଟି ସରିଗଲା? ଯେତେବେଳେ ଆମକୁ ସମୟ ଦେବା କଥା, ସେତେବେଳେ ଆମକୁ ସମୟ ଦେଲନି, ଯୋଉଥିପାଇଁ ଆମେ ବାଟ ବଡ଼ ହେଇଗଲୁ। ଶୁଣ, ଆଜିଠାରୁ ମୁଁ ମରିବା ପର୍ଯ୍ୟନ୍ତ ଏମିତି ମଦ ପିଇ ଚାଲିବି।
ତୁ ମଦ ପିଇବୁ? ତୁ ମଦ ପିଇବୁ କୁଳାଙ୍ଗାର?
ଛାଡ଼ି ଦିଅନ୍ତୁ ବାପା, ତାଙ୍କର କଣ ଆଉ ମାଡ଼ ଖାଇବା ବୟସ ଅଛି? ସେ ପୁରା ବଡ଼ ହେଇଗଲେଣି। ଆପଣ ତାଙ୍କୁ ମାରୁଛନ୍ତି, ସେ ଯଦି କିଛି ଭୁଲ ନିଷ୍ପତ୍ତି ନେଇଥିବେ?
ଅନେକ ଆଗରୁ ଭୁଲ ନିଷ୍ପତ୍ତି ଥିବାର ମା। ଏ ଦି ଭାଇ ଛୋଟ ଛୋଟ ହେଇଥିଲେ, ତା ମା ଆରପାରିକୁ ଚାଲିଗଲା। ଅନେକ ଲୋକ ମତେ କହିଛନ୍ତି ଯେ ତୁ ଦ୍ୱିତୀୟ ବିବାହ କର। ତା ସାବୁତ ଆସିଲେ ଏମାନଙ୍କୁ ମାଡ଼ ମାରିବେ, ଏମାନେ ଆଖିରୁ ଲୁହ ଝରେଇବେ, ମୁଁ ସହିଥାନ୍ତି କେମିତି? ଅଥଚ ଏମାନେ ମୋ ଆଖିରେ ଲୁହ ଦଉଛନ୍ତି। ମୁସ୍କିଲ ପଡ଼ିଛି ବାପା, ମୁଁ କାହିଁକି ଆତ୍ମହତ୍ୟା କରି ନ ଦଉଛି? କାହିଁକି ଆତ୍ମହତ୍ୟା?
ନାଇଁ ବାପା, ଆପଣ ସେମିତି କହି ମନ ଦୁଃଖ କରନ୍ତୁନି। ଆପଣ ଭିତରକୁ ଯାଆନ୍ତୁ, ମୁଁ ବିପ୍ଳବକୁ ବୁଝେଇଦେବି।
ଠିକ ଅଛି, ଠିକ ଅଛି, ତୁ ତାକୁ ଭଲ ଭାବରେ ବୁଝେଇ, ଭଲ ଭାବରେ ବୁଝେଇଦେ ତାକୁ।
ବିପ୍ଳବ, ବୁଢା ବୟସରେ ବାପାଙ୍କ ଆଖିରେ ଲୁହ ଦେବାକୁ ତମକୁ କଣ ଭଲ ଲାଗୁଛି? ପାନ ଖଣ୍ଡେ ଯାଚିଲେ ତମେ ମନା କରିଦିଅ। ଆଜି ଆଜି ତମେ ମଦ ପିଇଛ। କେତେ ବଦଳିଗଲ ତମେ।
ଏଠି ସମସ୍ତେ ଯେତେବେଳେ ବଦଳି ଯାଉଛନ୍ତି, ଏଣ୍ଡୁଅ ପରି ସମସ୍ତେ ଯେତେବେଳେ ରଙ୍ଗ ବଦଳାଇ ଦେଇପାରୁଛନ୍ତି, ସେଠି ମୁଁ ବଦଳି ଗଲେ ଅସୁବିଧା ରହିଲା କୋଉଠି? ତମେ ମୋ ହାତରେ ମଦ ବୋତଲ ଧରେଇ ଦେଇଛ। ତମେ ମତେ ମଦୁଆ ସଜାଇ ଦେଇଛ। ହେ ତନୁ, ତମେ ମତେ କେତେ ଭଲ ପାଉଥିଲ, ଶେଷରେ ଭୁଲିଗଲ, ଭୁଲିଗଲ ମତେ।
ତମକୁ ଭୁଲିବା ବ୍ୟତୀତ ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା ବିପ୍ଳବ। ତମେ ମତେ ଭଲ ପାଉଥିଲ, ହେଲେ ତମ ଭାଇ ମୋ ଛାତିରେ ଘର କରିଦେଲେ। ଜୋର କରି ମୋ ଉପରେ ପୁରୁଷ ପଣିଆର ଅଧିକାର ସାବ୍ୟସ୍ତ କଲେ। ତମେ କୁହ, ସେ ପରିସ୍ଥିତିରେ ମୁଁ କଣ କରିଥାନ୍ତି? କଣ କରିପାରିଥାନ୍ତି ମୁଁ? କଣ କରିଥାନ୍ତି କୁହ ବିପ୍ଳବ, ମୁଁ କଣ କରିଥାନ୍ତି?
ମୋ ଭାଇ ଜୋର କରି ତମ ଉପରେ ପୁରୁଷ ପଣିଆର ଅଧିକାର ସାବ୍ୟସ୍ତ କରିନାହାନ୍ତି, ବରଂ ତମେ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛ। ମତେ ଭଲ ପାଇବାଟା ତମର ଥିଲା ଛଳନା, ପ୍ରତାରଣା ଥିଲା ତମର।
ବିପ୍ଳବ, ତମେ ଏ କଥା କହୁଛ? ମତେ ବିଶ୍ୱାସ କର ବିପ୍ଳବ, ଯାହା ସବୁ ଘଟିଛି ସେ ସବୁ ମୋ ଅନିଚ୍ଛାରେ। ମତେ ବିଶ୍ୱାସ କର ବିପ୍ଳବ, ମତେ ବିଶ୍ୱାସ କର।
ଏଇ! ଯଦି ଅନିଚ୍ଛାରେ ଘଟିଛି, ତାହେଲେ ତମେ ଚୁପ୍ ରହିଲେ କାହିଁକି? ତମକୁ ଥାନା, କୋର୍ଟ, କଚେରୀ କିଛି ଦେଖାଗଲାନି? ବୀରେନ୍ଦ୍ର ପାରଦର୍ଶୀ ଗୋଟେ ଅମଣିଷକୁ କୋର୍ଟରେ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇ ଗଲଣି।
ସେ ବିଚାରରେ ମୁଁ ଜିତିଥାନ୍ତି କି ହାରିଥାନ୍ତି, ସେ କଥା ମୁଁ ଜାଣିନି, କିନ୍ତୁ ଯୋଉ ଅଦାଲତ ପର୍ଯ୍ୟନ୍ତ ମୁଁ ତମ ଭାଇଙ୍କୁ ଟାଣି ଆଣିଛି, ସେଠି ମୁଁ ନିଶ୍ଚୟ ଜିତିବି। ମୁଁ ତାଙ୍କୁ ଅମଣିଷରୁ ମଣିଷ କରିଦେବି। ମୁଁ ଭାବୁଛି ବୋଧେ ତମେ ମତେ ମିଳିବାର ନଥିଲା, ସେଇଥିପାଇଁ ମୁଁ ତମ ଭାଉଜ ହେଇଗଲି, ଭାଉଜ ହେଇଗଲି।
ହେଲେ ମୁଁ ତମକୁ କେବେ ବି ଭାଉଜ ବୋଲି ଡାକି ପାରିବିନି। ଶୁଣ, ମୁଁ ଏ ଘରେ ଥିଲାବେଳେ ମୋ ସାମ୍ନାକୁ ତମେ କେବେ ବି ଆସିବନି। ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।